ଜିଏସଟି ସଞ୍ଚୟ ଉତ୍ସବ ଆରମ୍ଭ। ସାଧାରଣ ଖାଉଟିଙ୍କୁ ବଡ଼ ଫାଇଦା। କମିଲା ଛେନା, ପନିର, ବ୍ରେଡ୍ ଦର। 33 ଜୀବନ ରକ୍ଷାକାରୀ ଔଷଧ ଟିକସମୁକ୍ତ। ଶସ୍ତା ହେବ TV, fridge, washing machine, car, cement. ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇ ସନ୍ଦେହ। ସାର ଅଭାବ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗକୁ ନେଇ ବିଜେଡି ଏବଂ ଅନାସ୍ଥା ପ୍ରସ୍ତାବକୁ ନେଇ ହଲ୍ଲାବୋଲା କରିପାରେ କଂଗ୍ରେସ। ସବୁ ରାଜ୍ୟ ଅଧିକାରୀଙ୍କୁ ଇସିଙ୍କ ନିର୍ଦ୍ଦେଶ, 30 ସୁଦ୍ଧା ଏସ୍ଆଇଆର୍ ପ୍ରସ୍ତୁତି ଶେଷ କର। ଆସନ୍ତା ଅକ୍ଟୋବର ନଭେମ୍ବରରୁ ଭୋଟର ତାଲିକା ସଂଶୋଧନ ଏବଂ ଅପଡେଟ୍ କାମ ଆରମ୍ଭ କରିପାରନ୍ତି ନିର୍ବାଚନ କମିଶନ। ଦଶହରାକୁ ଭିଜାଇବ ବର୍ଷା। ଖାଲି ସପ୍ତମୀ କି ଅଷ୍ଟମୀ ନୁହେଁ, ଦଶହରାରେ ବି ଅଧିକ ବର୍ଷାର ସମ୍ଭାବନା। ମିଆଁମାରରେ ସୃଷ୍ଟ ଲଘୁଚାପ 30 ତାରିଖ ବେଳକୁ ଓଡ଼ିଶା ଉପକୂଳ ବଙ୍ଗୋପସାଗରକୁ ଆସିପାରେ। 25ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। ଏବଂ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମା ବିରଜାଙ୍କ ରଥଯାତ୍ରା।